ଅଭିଶପ୍ତ 2020। 2020 ବର୍ଷଟି ସାରା ଦୁନିଆ ପାଇଁ ଏକ ସଙ୍କଟମୟ ବର୍ଷ ରହିଲା। କରୋନା ମହାମାରୀ ପାଇଁ ଲକ୍ଷ ଲକ୍ଷ ଲୋକ ଜୀବନ ହରାଇଲେ। ଭାରତରେ ମଧ୍ୟ କରୋନା ମହାମାରୀରେ ଲକ୍ଷରୁ ଅଧିକ ଲୋକ ନିଜ ପ୍ରାଣ ହରାଇଲେ। ଏହାଛଡ଼ା ଭାରତୀୟ ସିନେମାର ବହୁ କଳାକାର ରୂପେଲି ପରଦାରେ ନିଜ ଛାପ ଛାଡ଼ି ଏ ଦୁନିଆରୁ ବିଦାୟ ନେଲେ। ଆସନ୍ତୁ, ଆଜି ସେହି କଳାକାରଙ୍କ ବିଷୟରେ ଜାଣିବା, ଯେଉଁମାନେ 2020ରେ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଇରଫାନ ଖାନ, ବୟସ 53। ମୃତ୍ୟୁର କାରଣ କଲୋନ ଇନଫେକ୍ସନ। ଇରଫାନ ଖାନ ନିଜ କ୍ୟାରିୟରର ଆରମ୍ଭ ଟିଭି ସିରିଏଲରୁ କରିଥିଲେ। ସଲାମ ବମ୍ବେ ଇରଫାନ ଖାନଙ୍କ ପ୍ରଥମ ହିନ୍ଦୀ ସିନେମା। ଏହାପରେ ହାସିଲ, ମକବୁଲ, ପାନ ସିଂ ତୋମାର, ଲଞ୍ଚ ବକ୍ସ ଭଳି ସିନେମାରେ ଅଭିନୟ କରିଥିଲେ ଇରଫାନ ଖାନ। କେବଳ ବଲିଉଡ ସିନେମାରେ ନୁହେଁ, ହଲିଉଡ ସିନେମାରେ ମଧ୍ୟ ଇରଫାନ ଖାନ ଅଭିନୟ କରିଛନ୍ତି। ଅଙ୍ଗ୍ରେଜୀ ମିଡିୟମ ହେଉଛି ଇରଫାନ ଖାନଙ୍କ ଶେଷ ସିନେମା। ରିଷି କାପୁର, ବୟସ 67। ମୃତ୍ୟୁର ତାରିଖ 30 ଏପ୍ରିଲ 2020। ମୃତ୍ୟୁର କାରଣ ବ୍ଲଡ କ୍ୟାନ୍ସର। ରିଷି କାପୁର ନିଜ କ୍ୟାରିୟର ଆରମ୍ଭ ସୁପରହିଟ୍ ଫିଲ୍ମ ବବିରୁ ଆରମ୍ଭ କରିଥିଲେ। ଏହାପରେ ସେ କଭି କଭି, ଅମର ଆକବର ଆନ୍ଥୋନି, ଚାନ୍ଦିନୀ, ନସିବ ଭଳି ସୁପରହିଟ୍ ଫିଲ୍ମରେ ଅଭିନୟ କରିଥିଲେ। ଦ ବଡି ଫିଲ୍ମରେ ଶେଷ ଥର ପାଇଁ ଅଭିନୟ କରିଥିଲେ ରିଷି କାପୁର। ୱାଜିଦ ଖାନ, ବୟସ 47। ମୃତ୍ୟୁର ତାରିଖ 1 ଜୁନ 2020। ମୃତ୍ୟୁର କାରଣ କାର୍ଡିଆକ୍ ଆରେଷ୍ଟ। ୱାଜିଦ ନିଜ ଭାଇ ସାଜିଦଙ୍କ ସହ ମିଶି ମ୍ୟୁଜିକ୍ କମ୍ପୋଜ କରୁଥିଲେ। ପ୍ୟାର କିଆ ତୋ ଡରନା କ୍ୟା, ତେରେ ନାମ, ଦବଙ୍ଗ, ଏକ ଥା ଟାଇଗର ଭଳି ଫିଲ୍ମରେ ମ୍ୟୁଜିକ୍ କମ୍ପୋଜ କରିଥିଲେ ସାଜିଦ। ବାସୁ ଚାଟାର୍ଜୀ, ବୟସ 90। ମୃତ୍ୟୁର ତାରିଖ 4 ଜୁନ 2020। ଛୋଟି ସି ବାତ, ଚିତ୍ତଚୋର, ରଜନୀଗନ୍ଧା ଭଳି ସିନେମାରେ ନିର୍ଦ୍ଦେଶନା ଦେଇଥିଲେ ବାସୁ। ସୁଶାନ୍ତ ସିଂ ରାଜପୁତ, ବୟସ 34। ମୃତ୍ୟୁର ତାରିଖ 14 ଜୁନ 2020। ମୃତ୍ୟୁର କାରଣ ଆତ୍ମହତ୍ୟା। ସୁଶାନ୍ତ ନିଜ କ୍ୟାରିୟରର ଆରମ୍ଭ ଟିଭି ସିରିଏଲରୁ କରିଥିଲେ। 2013ରେ କାଇ ପୋଚେ ସିନେମାରୁ ଅଭିନୟ ଆରମ୍ଭ କରିଥିଲେ ସୁଶାନ୍ତ। ଏମ୍.ଏସ୍. ଧୋନି, ପିକେ, ଛିଚୋରେ ସହିତ 11ଟି ଫିଲ୍ମରେ ଅଭିନୟ କରିଥିଲେ ସୁଶାନ୍ତ ସିଂ ରାଜପୁତ। ସୁଶାନ୍ତ ସିଂ ରାଜପୁତଙ୍କର ଶେଷ ସିନେମା ଥିଲା ଦିଲ ବେଚାରା, ଯାହା ତାଙ୍କ ମୃତ୍ୟୁ ପରେ ରିଲିଜ ହୋଇଥିଲା। ସରୋଜ ଖାନ, ବୟସ 71। ମୃତ୍ୟୁର ତାରିଖ 3 ଜୁଲାଇ 2020। ମୃତ୍ୟୁର କାରଣ ହାର୍ଟ ଆଟାକ୍। ସରୋଜ ଖାନ ନିଜ କ୍ୟାରିୟରରେ 2000ରୁ ଅଧିକ ଗୀତରେ କୋରିଓଗ୍ରାଫି କରିଥିଲେ। କୋରିଓଗ୍ରାଫି ପାଇଁ ତାଙ୍କୁ ତିନି ଥର ନ୍ୟାସନାଲ ଆୱାର୍ଡ ମଧ୍ୟ ଦିଆଯାଇଛି। ଜଗଦୀପ, ବୟସ 81। ମୃତ୍ୟୁର ତାରିଖ 8 ଜୁଲାଇ 2020। ଜଗଦୀପ 5 10 ବିରୁ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ପାଖାପାଖି 400ରୁ ଅଧିକ ସିନେମାରେ କମେଡିଆନ ଭାବେ ଅଭିନୟ କରିଛନ୍ତି ସେ। ଏସ୍.ପି. ବାଲା ସୁବ୍ରମଣ୍ୟମ, ବୟସ 74। ମୃତ୍ୟୁର ତାରିଖ 25 ସେପ୍ଟେମ୍ବର 2020। ମୃତ୍ୟୁର କାରଣ ଲଙ୍ଗସ ଇନଫେକ୍ସନ। 16 ଭାଷାରେ 40,000ରୁ ଅଧିକ ଗୀତ ଗାଇଛନ୍ତି। କଳା କ୍ଷେତ୍ରରେ ଏହି ଅବଦାନ ପାଇଁ ଏସ୍.ପି. ବାଲ ସୁବ୍ରମଣ୍ୟମଙ୍କୁ ପଦ୍ମଭୂଷଣ, ପଦ୍ମଶ୍ରୀ ଆୱାର୍ଡ ଦ୍ୱାରା ସମ୍ମାନିତ କରାଯାଇଛି। ଏହାଛଡ଼ା ହିନ୍ଦୀ ସିନେମାରେ ଅଭିନୟ କରିଥିବା ଆହୁରି କେତେ କଳାକାର, ନିର୍ଦ୍ଦେଶକ ମଧ୍ୟ ଏହି ବର୍ଷ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଲେ ମୋହିତ ବାଘେଲ, ହରିଶ ଶାହ, କୁମକୁମ, ନିମ୍ନି, ନିଶିକାନ୍ତ କାମତ, ଅଭିଲାଷ, ଭୂପେଶ କୁମାର ପାଣ୍ଡ୍ୟା, ରଜତ ଚାଟାର୍ଜୀ, ଯୋଗେଶ ଗୌଡ଼, ଏହିପରି ଅନେକ ନାମ। 2020 ଓଲିଉଡ ପାଇଁ ମଧ୍ୟ ଥିଲା ସବୁଠାରୁ ଦୁଃଖର ବର୍ଷ। ବହୁ ବରିଷ୍ଠ ଅଭିନେତା ଓ ଅଭିନେତ୍ରୀ ଏହି ବର୍ଷ ଦୁନିଆକୁ ଛାଡ଼ି ଚାଲି ଯାଇଛନ୍ତି। ସବୁଠାରୁ ବଡ଼ ନାମ ବିଜୟ ମହାନ୍ତି। 20 ଜୁଲାଇ 2020ରେ ସେ ମୃତ୍ୟୁବରଣ କରିଥିଲେ। 1977 ମସିହାରେ ଚିଲିକା ତୀରେ ସିନେମାରୁ କ୍ୟାରିୟର ଆରମ୍ଭ କରିଥିଲେ ବିଜୟ ମହାନ୍ତି। ଏହାପରେ ସେ ନାଗଫାସ, ଚକା ଭଉଁରୀ, ଜଗା ହାତରେ ପଘା, ଲକ୍ଷ୍ମଣ ରେଖା ଭଳି ସୁପରହିଟ୍ ସିନେମାରେ ଅଭିନୟ କରିଥିଲେ। ତାଙ୍କୁ ଓଡ଼ିଆ ସିନେମାର ଭୀଷ୍ମ ପିତାମହ ମଧ୍ୟ କୁହାଯାଏ। ବିଏ ପାସ୍ କରିବା ପରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଶିକ୍ଷାଲାଭ କରିଥିଲେ ବିଜୟ ମହାନ୍ତି। ସେ ସମୟରେ ନାସିରୁଦ୍ଦିନ ଶାହା, ରାଜ ବାବର, ଓମ୍ ପୁରୀ ଭଳି ଅଭିନେତା ବିଜୟ ମହାନ୍ତିଙ୍କ ସହପାଠୀ ଥିଲେ। ହେଲେ ବିଜୟ ମହାନ୍ତି ବଲିଉଡକୁ ଛାଡ଼ି ଓଲିଉଡକୁ ଆପଣାଇଥିଲେ। ଓଡ଼ିଆ ଟିଭି ସିରିଏଲରେ ମଧ୍ୟ ବିଜୟ ମହାନ୍ତି ନିଜ ଛାପ ଛାଡ଼ିଛନ୍ତି। ବିଜୟ ମହାନ୍ତିଙ୍କ ମୃତ୍ୟୁ ପରେ ଓଡ଼ିଆ ସିନେମାର ଏକ ଯୁଗର ଅବସାନ ହେଲା ବୋଲି ସିନେପ୍ରେମୀ କୁହନ୍ତି। ଅଜିତ ଦାସ, ଜନ୍ମ ତାରିଖ 20 ଜାନୁଆରୀ 1949, ମୃତ୍ୟୁ ତାରିଖ 13 ସେପ୍ଟେମ୍ବର 2020। ଅଜିତ ଦାସ ସିନ୍ଦୁର ବିନ୍ଦୁରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେ ଅନେକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଓ ଅଭିନୟ ମଧ୍ୟ କରିଥିଲେ। ନନ୍ଦିନୀ I love you, ଲୁଚକାଳି, ମୁଁ ସପନର ସୌଦାଗର ଭଳି ସିନେମାରେ କାମ କରିଥିଲେ ଅଜିତ ଦାସ। ନିର୍ଦ୍ଦେଶକ ଶିଶିର ମୋହନ ପତିଙ୍କ 66 ବର୍ଷରେ ପରଲୋକ ହୋଇଥିଲା। ବରିଷ୍ଠ ଚଳଚ୍ଚିତ୍ର ସମ୍ପାଦକ ଦେବେନ ମିଶ୍ରଙ୍କ ଅଗଷ୍ଟ ମାସରେ ଦେହାନ୍ତ ହୋଇଥିଲା। ସେପ୍ଟେମ୍ବର 9 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଶାରଦା ପ୍ରସାଦ ନାୟକ। ଫିଲ୍ମ ନିର୍ମାଣ, ନିର୍ଦ୍ଦେଶକ, ଅଭିନେତା, ଗୀତିକାର ଥିଲେ ଶାରଦା। 2015ରେ ଶାରଦା ପ୍ରସନ୍ନ ନାୟକଙ୍କୁ ଓଡ଼ିଶା ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏପ୍ରିଲ ମାସରେ ନିର୍ଦ୍ଦେଶକ, ନାଟ୍ୟକାର, ଗୀତିକାର ଏବଂ ସ୍କ୍ରିପ୍ଟ ରାଇଟର ବିଜୟ ମିଶ୍ରଙ୍କ ଦେହାନ୍ତ ହୋଇଥିଲା। ଜୁଲାଇ ମାସରେ ଅଭିନେତ୍ରୀ ଦୀପା ସାହୁଙ୍କ ଦେହାନ୍ତ ହୋଇଥିଲା। ଏକ ସମୟରେ ଦୀପା ସାହୁଙ୍କୁ ଓଡ଼ିଆରେ ଆଲବମ୍ କୁଇନ୍ ମଧ୍ୟ କୁହାଯାଉଥିଲା। ବହୁ ଓଡ଼ିଆ ଆଲବମ୍ ହିଟ୍ ସଙ୍ଗରେ ସେ ଅଭିନୟ କରିଥିଲେ। ବହୁ ବରିଷ୍ଠ ଅଭିନେତା, ନିର୍ଦ୍ଦେଶକ, ମ୍ୟୁଜିସିଆନ, ପ୍ରଭାବଶାଳୀ ଅଭିନେତା, ଅଭିନେତ୍ରୀ 2020ରେ ଆମମାନଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। 2020 ବର୍ଷଟି ସମସ୍ତ ମାନବ ଜାତି ପାଇଁ ଏକ ଖରାପ ସ୍ମୃତି ହୋଇ ରହିଗଲା।